ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଏବେ ଯାହାର ଭିଡ଼ିଓ ଦେଖୁଛନ୍ତି, ସିଏ ହେଉଛନ୍ତି ଜଣେ ବହୁତ ବଡ଼ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ମଡେଲ ଏବଂ ସମାଜସେବୀ। ତାଙ୍କ ନାମ ହେଉଛି ଆବି ଚୋଇ, ଯାହାଙ୍କୁ ଅତି ନିର୍ମମ ଭାବରେ ଏଇ 2023 ମସିହାରେ ହତ୍ୟା କରାଯାଇଛି, ଯାହାକି କେବଳ ହଂକଂ ନୁହଁ, ସାରା ବିଶ୍ୱର ଚର୍ଚ୍ଚାର ବିଷୟ ପାଲଟିଛି। ତ କାହାଣୀଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି କି ହଂକଂ ଚାଇନାର ଏକ ସହର ଓ ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ ଅଟେ। କୁହାଯାଏ, ଦୁନିଆର ସବୁଠାରୁ ସୁରକ୍ଷିତ ସହରମାନଙ୍କ ମଧ୍ୟରୁ ହଂକଂ ଗୋଟିଏ। ଏହି ସହରରେ ଆବି ଚୋଇ 15 ଜୁଲାଇ 1994 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ହଂକଂର ଟପ୍ 10 ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ ମାନଙ୍କ ମଧ୍ୟରୁ ଜଣେ। ତ ଆପଣମାନେ ଭାବିପାରୁଥିବେ, ଜନ୍ମରୁ ଟଙ୍କାର ଅଭାବ ଆବି କେବେ ଜାଣିପାରିନଥିଲେ। ଆବି ଚୋଇ ଦେଖିବାକୁ ବହୁତ ସୁନ୍ଦର ଥିଲେ। ନିଜ ପାଠପଢ଼ା କମ୍ପ୍ଲିଟ୍ କରି ସେ ମଡେଲିଂ ଦୁନିଆରେ ପାଦ ରଖିଥିଲେ। ତାଙ୍କର ୟୁନିକ୍ ସେନ୍ସ ଅଫ୍ ଷ୍ଟାଇଲ୍ ଏବଂ ତାଙ୍କର ପଜିଟିଭ୍ ଏନର୍ଜି ଲୋକମାନଙ୍କୁ ବହୁତ ପ୍ରଭାବିତ କରୁଥିଲା। ଦୁନିଆର ବଡ଼ ବଡ଼ ବ୍ରାଣ୍ଡ ସେନେଲ୍, ଡିଅର୍ ଏବଂ ଫ୍ୟାସନ୍ ଦୁନିଆର ପ୍ରସିଦ୍ଧ ମ୍ୟାଗାଜିନ୍ ଯେମିତିକି ଭୋଗ୍, ହାର୍ପର୍ସ ବଜାର ମ୍ୟାଗାଜିନ୍ର କଭର୍ ପେଜ୍ରେ ଫଟୋ ଆସୁଥିଲା। ଆବି ଚୋଇ ଖୁବ୍ କମ୍ ବୟସରେ ବହୁତ ସକ୍ସେସଫୁଲ୍ ହୋଇପାରିଥିଲେ। ଆବି ଯେତେବେଳେ ମାତ୍ର 15 ବର୍ଷର ହୋଇଥାନ୍ତି, ତାଙ୍କର ଦେଖା ହୁଏ ଏଲେକ୍ସ କୁଅଙ୍କ ସହ ଏବଂ ଦୁଇ ଜଣଙ୍କର ଏଇ ଦେଖାରୁ ପ୍ରେମ ମଧ୍ୟ ହୋଇଯାଏ। ମାତ୍ର 18 ବର୍ଷ ବୟସରେ 2012 ମସିହାରେ ଏଲେକ୍ସଙ୍କ ସହ ସେ ମ୍ୟାରେଜ୍ କରିନିଅନ୍ତି। ମ୍ୟାରେଜ୍ ପରେ ଏବିଙ୍କ ଦୁଇଟି ସନ୍ତାନ ଗୋଟିଏ ପରେ ଗୋଟିଏ ଜନ୍ମ ନିଅନ୍ତି। କିଛି ବର୍ଷ ପରେ ଦୁଇ ଜଣଙ୍କର ମନାନ୍ତର ହେବାରୁ 2016 ମସିହା ମ୍ୟୁଚୁଆଲ୍ ଡିଭୋର୍ସ ନେଇଯାଆନ୍ତି। ସେହି ବର୍ଷ ଏବିଙ୍କର ଦେଖା ହୁଏ ତାଙ୍କ ପିଲାବେଳକ ସାଙ୍ଗ କ୍ରିସ୍ ଟେମ୍ଙ୍କ ସହ। କ୍ରିସ୍ ଏବଂ ଆବି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି ଏବଂ ସେହି ବର୍ଷ ଆବି ପୁଣି ଥରେ କ୍ରିସ୍କୁ ମ୍ୟାରେଜ୍ କରିନିଅନ୍ତି। କ୍ରିସ୍ଙ୍କ ପାଖରୁ ମଧ୍ୟ 2023 ଭିତରେ ଆଉ ଦୁଇଟି ସନ୍ତାନ ଗୋଟିଏ ପରେ ଗୋଟିଏ ଜନ୍ମ ନିଅନ୍ତି। ମାତ୍ର 28 ବର୍ଷ ବୟସରେ ଆବି ଚାରୋଟି ପିଲାର ମା ହୋଇଯାଇଥାନ୍ତି। ଏଇଠି ମୁଁ କହି ରଖୁଛି, ଏବିଙ୍କ ଦ୍ୱିତୀୟ ବିବାହ ଲିଗାଲି ମ୍ୟାରେଜ୍ ନଥିଲା କିମ୍ବା ଚାଇନାର କୌଣସି ରୀତିନୀତି ନିୟମ ଅନୁସାରେ ମ୍ୟାରେଜ୍ ହେଇନଥିଲା। ବାସ୍ ଗୋଟିଏ ପ୍ରାଇଭେଟ୍ ସେରିମନିରେ ଦୁଇ ଜଣଙ୍କ ମ୍ୟାରେଜ୍ ହୋଇଥିଲା। କ୍ରିସ୍ ମଧ୍ୟ ହଂକଂର ବହୁତ ବଡ଼ ବିଜନେସମ୍ୟାନଙ୍କର ପୁଅ ଥିଲେ। କ୍ରିସ୍ ଏବଂ ଆବି ଦୁହେଁଙ୍କ ଷ୍ଟାଟସ୍ ସେମ୍ ହେବା ସହ ଯେହେତୁ ଦୁଇ ଜଣ ପିଲାବେଳକ ସାଙ୍ଗ, ସେମାନଙ୍କ ମଧ୍ୟରେ ଟ୍ରଷ୍ଟ ମଧ୍ୟ ବହୁତ ଥିଲା। ସର୍ଟକଟ୍ରେ କହିବାକୁ ଗଲେ ଆବି ଏବଂ କ୍ରିସ୍ ପରଫେକ୍ଟ କପୁଲ୍ ଥିଲେ। ଆବି ନିଜ ପ୍ରଫେସନାଲ୍ ଲାଇଫ୍ରେ ବହୁତ ବ୍ୟସ୍ତ ଥିଲେ ମଧ୍ୟ ପରିବାର ତଥା ପିଲାମାନଙ୍କ ପାଇଁ ସେ ସବୁବେଳେ ଟାଇମ୍ ବାହାର କରିଥାନ୍ତି। ସେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ବର୍ଥଡେ ହେଉ ବା ଏନିଭର୍ସରୀ ହେଉ, ସବୁରେ ନିଜେ ଉପସ୍ଥିତ ରହି ବହୁତ ଧୁମଧାମରେ ପାଳନ କରୁଥିଲେ। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ସେ ସମସ୍ତଙ୍କ ପ୍ରିୟ ହୋଇଯାଇଥାନ୍ତି। ତାଙ୍କ ପୂର୍ବ ସ୍ୱାମୀ ଏଲେକ୍ସ ଦୁଇ ଛୁଆଙ୍କ ଭଲ ଭାବରେ ଦେଖାଶୁଣା କରିବା ପାଇଁ ଡିଭୋର୍ସ ପରେ ମଧ୍ୟ ଆବି ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ଏଲେକ୍ସଙ୍କ ପରିବାର କହିଲେ ତାଙ୍କ ମା, ବାପା, ଦୁଇ ଛୁଆଙ୍କୁ ଛାଡ଼ି ଏକ ବଡ଼ ଭାଇ ଏନ୍ଥୋନି କୁଅଙ୍ଗ ମଧ୍ୟ ଥିଲେ। 2012 ମସିହାରେ ଏବିଙ୍କର ଏଲେକ୍ସଙ୍କ ସହ ବାହାଘର ପରେ ଆବି ଏଲେକ୍ସକୁ ଗୋଟିଏ ହଂକଂର ନାମୀ ଦାମୀ ଏରିଆରେ କରୋଡ଼ କରୋଡ଼ ଟଙ୍କାର ଘର ଗିଫ୍ଟ କରିଥିଲେ ଏବଂ ବାହାଘର ପରେ ଆବି ପୁରା ପରିବାର ସହ ସେଇ ଘରେ ହିଁ ରହୁଥିଲେ। କିନ୍ତୁ 2016 ମସିହା ଡିଭୋର୍ସ ପରେ ଆବି ସେ ଘରୁ ପଳେଇ ଆସିଥିଲେ ଏବଂ ତାଙ୍କର ପୂର୍ବତନ ସ୍ୱାମୀ ଏଲେକ୍ସ ତାଙ୍କର ପୁରା ପରିବାର ସହ ସେଇ ଫ୍ଲାଟ୍ରେ ହିଁ ରହୁଥିଲେ। ଟ୍ୟାକ୍ସରୁ ବଞ୍ଚିବା ପାଇଁ ଆବି ସେଇ ଫ୍ଲାଟ୍ର ରେଜିଷ୍ଟ୍ରି ତାଙ୍କ ଶ୍ୱଶୁର ତଥା ଏଲେକ୍ସଙ୍କ ପିତାଙ୍କ ନାମରେ କରିଦେଇଥିଲେ। କିଣିଥିବା ଫ୍ଲାଟ୍ର ପୁରା ପେମେଣ୍ଟ ଆବି ନିଜ ପଇସାରେ କରିଥିଲେ। ଏଲେକ୍ସଙ୍କ ଘରେ ଭଲ ଭାବରେ ରୋଜଗାରିଆ କେହି ନଥିଲେ। ଏଲେକ୍ସଙ୍କ ବଡ଼ ଭାଇ ଏନ୍ଥୋନି କୁଅଙ୍କ ମଧ୍ୟ କୌଣସି ରୋଜଗାର ନଥିବାରୁ ଆବି ତାଙ୍କୁ ନିଜ ପର୍ସନାଲ ଡ୍ରାଇଭର ରୂପେ ରଖିଦେଇଥିଲେ ଏବଂ ଗୋଟିଏ ମୋଟା ଅଙ୍କର ସ୍ୟାଲେରୀ ଦେଉଥିଲେ। ଆବି ଦ୍ୱିତୀୟ ବିବାହ କରିବା ସତ୍ତ୍ୱେ ବି ପୂର୍ବ ସ୍ୱାମୀ ଏଲେକ୍ସଙ୍କ ପୁରା ପରିବାରର ଧ୍ୟାନ ରଖୁଥିଲେ। ଆବି କେବେ ବି ନିଜ ବର୍ତ୍ତମାନ ସ୍ୱାମୀ ଏବଂ ପରିବାର ସହ କୁଆଡ଼େ ବୁଲିଗଲେ ତାଙ୍କ ପୂର୍ବ ସ୍ୱାମୀ ଓ ତାଙ୍କ ପରିବାରକୁ ମଧ୍ୟ ନେଇଯାଉଥିଲେ ଏବଂ ସମସ୍ତ ଖର୍ଚ୍ଚ ନିଜେ ବହନ କରୁଥିଲେ। ଫାଦର୍ସ ଡେ ହେଉ ବା ମଦର୍ସ ଡେ ହେଉ, ତାଙ୍କ ପୂର୍ବ ଶାଶୁ ଶ୍ୱଶୁରଙ୍କୁ ସେ ଗିଫ୍ଟ ମଧ୍ୟ ଦେଉଥିଲେ। ଆବି ଡିଭୋର୍ସ ପରେ ମଧ୍ୟ ସେମାନଙ୍କୁ କେବେ ପର କରିଦେଇନଥିଲେ। ତ ସର୍ଟରେ କହିବାକୁ ଗଲେ ଆବି ସେମାନଙ୍କୁ ଯେଉଁ ଲାଇଫଷ୍ଟାଇଲ୍ ଦେଇଥିଲେ, ଯେଉଁଟା ସେମାନେ ସ୍ୱପ୍ନରେ ସୁଦ୍ଧା କେବେ ଭାବିପାରିନଥିଲେ।
ଏସବୁ କରିବାରେ ଏବିର କୌଣସି ସ୍ୱାର୍ଥ ନଥିଲା କିମ୍ବା ଏବି ଏସବୁ ଯଦି ନ କରନ୍ତେ, ଏବିଙ୍କର କିଛି ଯାଇ ଆସିନଥାନ୍ତା ମଧ୍ୟ। ଫ୍ରେଣ୍ଡସ୍, ଏଇଠୁ ଆପଣମାନେ ବୁଝିପାରୁଥିବେ ସେ କେଉଁ ପ୍ରକାର ମଣିଷ ଥିଲେ। ଛାଡ଼ନ୍ତୁ, ଏବେ ଆସିବା ବର୍ତ୍ତମାନ କାହାଣୀ ଉପରକୁ। ମୁଁ ଆଗରୁ ମଧ୍ୟ କହିଛି, ଏବି ଯେତେ ବିଜି ଥିଲେ ମଧ୍ୟ ନିଜ ଛୁଆମାନଙ୍କ ପ୍ରତି କର୍ତ୍ତବ୍ୟ କେବେ ଅବହେଳା କରୁନଥିଲେ। ନିଜ ଛୁଆମାନଙ୍କୁ ସେ ସବୁଦିନ ସ୍କୁଲରୁ ପିକ୍ କରୁଥିଲେ। ଯେହେତୁ ଏନ୍ଥନି, ଏଲେକ୍ସଙ୍କ ବଡ଼ ଭାଇ, ତାଙ୍କର ପର୍ସନାଲ ଡ୍ରାଇଭର ଥିଲେ, ସୋ ସେ ମଧ୍ୟ ଏବିଙ୍କ ସହ ଡେଲି ଛୁଆମାନଙ୍କୁ ପିକ୍ କରିବାକୁ ଯାଉଥିଲେ। ଏହି ସେମ୍ ଜିନିଷ 21 ଫେବୃଆରୀ 2023କୁ ମଧ୍ୟ ହୋଇଥିଲା। ଏନ୍ଥନି ଏବିଙ୍କୁ ନେଇ ଛୁଆମାନଙ୍କୁ ପିକ୍ କରିବାକୁ ଗଲେ। ଯେହେତୁ ଏଇ ଜିନିଷଟି ସବୁଦିନ ହେଉଥାଏ, ଏବି କିଛି ନ ଭାବି ସିଧା ଗାଡ଼ିରେ ବସିଗଲେ। ଗାଡ଼ି ଟିକିଏ ଆଗକୁ ଯିବା ପରେ ଏବିଙ୍କ ପୁରୁଣା ସ୍ୱାମୀ, ଏଲେକ୍ସଙ୍କ ପିତା ମଧ୍ୟ ଗାଡ଼ିରେ ଆସି ବସିଗଲେ। ଏହାପରେ ଏବି ଆଉ ସେଦିନ ସ୍କୁଲ ପହଞ୍ଚି ନଥିଲେ। ଏମିତି କେବେ ବି ହୋଇନି ଏବି ଛୁଆମାନଙ୍କୁ ସ୍କୁଲରୁ ଆଣିବାକୁ ଭୁଲିଯିବା। ସ୍କୁଲ ଛୁଟି ହେବାର ବହୁ ସମୟ ପର୍ଯ୍ୟନ୍ତ ଏବି ନ ଆସିବାରୁ ସ୍କୁଲ ଅଥରିଟି ଏବିଙ୍କ ବର୍ତ୍ତମାନ ସ୍ୱାମୀ କ୍ରିସ୍କୁ ଫୋନ୍ କରି ଏକଥା ଜଣାନ୍ତି। ସନ୍ଧ୍ୟା ଯାଏଁ ଏବି ଘରକୁ ନ ଫେରିବାରୁ କିମ୍ବା ଏବିଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଏବିଙ୍କ ଶାଶୁ ମିସିଂ ରିପୋର୍ଟ ପାଖ ପୋଲିସ ଷ୍ଟେସନରେ ଯାଇ ଲେଖାନ୍ତି। ଯେହେତୁ ଏବି ଜଣେ ଫେମସ୍ ମଡେଲ ତଥା ପ୍ରଭାବଶାଳୀ ଫ୍ୟାମିଲିର ଝିଅ ତଥା ବୋହୂ, ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ୍ ନେବା ଆରମ୍ଭ କରିଦିଏ। ଇନଭେଷ୍ଟିଗେସନର ପ୍ରଥମ ପର୍ଯ୍ୟାୟରେ ପୋଲିସ ଯେତେବେଳେ କ୍ରିସ୍ଙ୍କ ସହ କଥା ହେଉଥିଲା, ଜଣାପଡ଼ିଲା ଏଲେକ୍ସ ପୋଲିସରେ କମ୍ପ୍ଲେନ୍ କରିବାକୁ ବାରମ୍ବାର ମନା କରୁଥିଲେ। ଯେତେବେଳେ ଜାଣିଲେ କ୍ରିସ୍ଙ୍କ ମା ଅଲରେଡ଼ି କମ୍ପ୍ଲେନ୍ କରିଦେଇଛନ୍ତି, ସେତେବେଳେ ସେ ରାଗିକି ବହୁତ ପାଟିତୁଣ୍ଡ କରିଥିଲେ। ପୋଲିସ ଯେତେବେଳେ କ୍ରିସ୍ଙ୍କ ଫ୍ୟାମିଲିକୁ ପଚରାଉଚରା କରୁଥିଲା, ସେମାନେ ପ୍ରତ୍ୟେକଟି କଥା ଡିଟେଲର ସହ ସିଧା ଜବାବ ଦେଉଥିଲେ, ଯେଉଁଟାକି କୁଅଙ୍ଗ ଫ୍ୟାମିଲି ସହ ବିଲକୁଲ ଓଲଟା ହୋଇଥିଲା। ସେମାନେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଠିକ୍ସେ ଦେଉନଥିଲେ, ନୂଆ ନୂଆ କଥା ଶୁଣାଉଥିଲେ। ପୋଲିସଙ୍କ ଡାଇରେକ୍ଟ ଡାଉଟ୍ କୁଅଙ୍ଗ ଫ୍ୟାମିଲି ଉପରକୁ ଆସିଯାଇଥିଲା। କୁଅଙ୍ଗ ଫ୍ୟାମିଲି ବିଷୟରେ ଅଧିକ ଇନଭେଷ୍ଟିଗେଟ୍ କରିବାରୁ ଜଣାପଡ଼ିଲା, ସେ ସମସ୍ତଙ୍କ ନାମ ଅଲରେଡ଼ି ପୋଲିସ ରେଜିଷ୍ଟ୍ରିରେ ଥିଲା। ଏଲେକ୍ସ କୁଅଙ୍ଗ ଜଣେ କ୍ରିମିନାଲ, ଯିଏକି ବିଭିନ୍ନ ଡେଟିଂ ଆପ୍କୁ ଯାଇ ପୁଅ ଓ ଝିଅ ସହ କଣ୍ଟାକ୍ଟ କରି ଫେକ୍ ଗୋଲ୍ଡ ବିକ୍ରି କରୁଥିଲେ ଏବଂ ଧୋକା ଦେଉଥିଲେ। ସେ ବିଭିନ୍ନ ଲୋକଙ୍କଠାରୁ ପାଖାପାଖି 16 କରୋଡ଼ ଟଙ୍କା ଠକେଇ ଫେରାର ମଧ୍ୟ ହୋଇଯାଇଥିଲେ। ଏଲେକ୍ସଙ୍କ ମାଆଙ୍କ ନାମରେ ମଧ୍ୟ ବିଭିନ୍ନ ଧୋକାଧଡ଼ିର କମ୍ପ୍ଲେନ୍ ଥିଲା। ତାଙ୍କ ବଡ଼ ଭାଇ ଏନ୍ଥନି, ଯିଏକି 2017 ମସିହାରୁ ବ୍ୟାଙ୍କରୁ ଲୋନ୍ ନେଇ ନ ଶୁଝୁଥିବାରୁ ପୋଲିସ ତାଙ୍କୁ ମଧ୍ୟ ଖୋଜାଖୋଜି କରୁଥିଲା। ଏବଂ ଶେଷରେ ତାଙ୍କ ପିତା, ଯିଏକି ପୂର୍ବରୁ ଏକ ପୋଲିସ କର୍ମଚାରୀ ଥିଲେ, ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗରେ 2010 ମସିହାରେ ଜବରଦସ୍ତି ସସ୍ପେଣ୍ଡ କରିଦିଆଯାଇଥିଲା। କହିବାକୁ ଗଲେ କୁଅଙ୍ଗ ଫ୍ୟାମିଲିର ସମସ୍ତ ସଦସ୍ୟ କ୍ରିମିନାଲ ଥିଲେ। ଏବେ ପୋଲିସ ପୂରାପୂରି ସିଓର ହେଇଯାଇଥିଲା, ଏବିଙ୍କ ଗାୟବ ପଛରେ ଏମାନଙ୍କର ହିଁ ହାତ ଅଛି। ଏବି ଯେଉଁମାନଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ସମସ୍ତ ଖର୍ଚ୍ଚ ବନ୍ଦ କରୁଥିଲେ, ତ କାରଣ କ'ଣ ଥିଲା? ପୋଲିସ ଅଧିକ ଇନଭେଷ୍ଟିଗେଟ୍ କରିବାରୁ ଜାଣିବାକୁ ପାଇଲା, ଏବି ଯେଉଁ ଫ୍ଲାଟ୍ଟି କୁଅଙ୍ଗ ଫ୍ୟାମିଲିକୁ ଗିଫ୍ଟ କରିଥିଲେ, କୌଣସି କାରଣବଶତଃ ସେ ସେଇ ଫ୍ଲାଟ୍ଟିକୁ ବିକ୍ରି କରିବାକୁ ଚାହୁଁଥିଲେ ଏବଂ ଏ କଥା କୁଅଙ୍ଗ ଫ୍ୟାମିଲିକୁ ସେ ଜଣେଇଥିଲେ ମଧ୍ୟ, ଯେଉଁଥିରେ କି ସେମାନେ ରାଜି ହୋଇନଥିଲେ। ଏତେ ବର୍ଷ ବିନା ପଇସାରେ ଲକ୍ଜରିୟସ୍ ଆପାର୍ଟମେଣ୍ଟରେ ରହି ତାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ଏ କଥାକୁ ନେଇ ସେମାନଙ୍କର ଏବିଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଇଥିଲା। ଏବିଙ୍କ ପୂର୍ବ ଶ୍ୱଶୁର ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଯେଉଁ ଶ୍ୱଶୁରଙ୍କୁ ସେ ପିତା ପରି ପ୍ରେମ କରୁଥିଲେ, ତାଙ୍କ ମୁହଁରୁ ଏକଥା ଶୁଣି ସେ ହତବାକ ହୋଇଯାଇଥିଲେ ଏବଂ କାଳ ବିଳମ୍ବ ନକରି ଗୋଟେ ଲୟାରଙ୍କ ସହ ପରାମର୍ଶ ନେଲେ। ଲୟାର ତାଙ୍କୁ କହିଲେ, ଯଦି କୌଣସି ପ୍ରକାରେ ଆପଣ ପ୍ରମାଣିତ କରିଦିଅନ୍ତି କି ସେ ଫ୍ଲାଟ୍ର ପୁରା ପଇସା ଆପଣ ନିଜେ ଦେଇଛନ୍ତି, ତାହେଲେ ହଂକଂର ଆଇନ ଅନୁସାରେ ଆପଣ ସେ ଫ୍ଲାଟ୍ଟିକୁ ନିଜ ନାମରେ ମଧ୍ୟ କରିପାରିବେ ଏବଂ ବିକ୍ରି ମଧ୍ୟ କରିପାରିବେ। ଯେତେବେଳେ କୁଅଙ୍ଗ ଫ୍ୟାମିଲିକୁ ଏ ବିଷୟରେ ଜଣାପଡ଼ିଲା, ସେମାନେ ପ୍ଲାନ୍ କଲେ ଆମେ କ'ଣ କରିବା। ଆଗରୁ ଯେମିତି କହିଥିଲି, ଏବିଙ୍କ ସେକେଣ୍ଡ ମ୍ୟାରେଜ୍ ଆଇନଗତ ଭାବରେ ରେଜିଷ୍ଟର୍ଡ଼ ନଥିଲା। ତେଣୁ ଫ୍ୟାମିଲି ମେମ୍ବର ପ୍ଲାନ୍ କଲେ, ଯଦି ଏବିଙ୍କୁ ରାସ୍ତାରୁ ହଟାଯାଏ, ତାଙ୍କର ସମସ୍ତ ପ୍ରପର୍ଟି ଆଇନଗତ ଭାବରେ ପ୍ରଥମ ମ୍ୟାରେଜ୍ର ଛୁଆମାନଙ୍କ ନାମରେ ହୋଇଯିବ, ଯେଉଁଟାକି ଇନଡାଇରେକ୍ଟଲି ସେମାନଙ୍କ ନାମରେ ହେଇଯିବ। ତେଣୁ ସେମାନେ ତାଙ୍କ ପ୍ଲାନ୍ ଉପରେ କାମ କରିବା ଆରମ୍ଭ କରିଦେଇଥିଲେ। ଏହା ପାଇଁ ପ୍ରଥମେ ସେମାନେ ଲଙ୍ଗ ମେ ଟିସନ୍ ନାମକ ଜାଗାରେ ଫ୍ଲାଟ୍ ନେଲେ।
ଯେଉଁଠି ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ରହିଥାନ୍ତି। ତେଣୁ ପୋଲିସ ଚେକିଂ ମଧ୍ୟ ସେଠାରେ ଏତେ ହୁଏ ନାହିଁ। ଏହାପରେ ପୋଲିସ ଅଧିକ ଇନଭେଷ୍ଟିଗେସନ୍ କରିବା ଆରମ୍ଭ କରିଦେଲା। ସେ ଫ୍ଲାଟ୍ ପାଖ ଆଖ ପଡ଼ୋଶୀମାନଙ୍କୁ ପଚରାଉଚରା ମଧ୍ୟ କଲା ଏବଂ ସେମାନଙ୍କଠାରୁ ଜାଣିବାକୁ ପାଇଲା କି ଏଲେକ୍ସ ଏବଂ ତାଙ୍କ ଫ୍ୟାମିଲି ଗତ କିଛି ଦିନ ହେବ ଏଇ ଫ୍ଲାଟ୍କୁ ବାରମ୍ବାର ଯିବା ଆସିବା କରୁଛନ୍ତି ଏବଂ ସାଙ୍ଗରେ ବଡ଼ ବଡ଼ ଡବା, ରେନକୋଟ୍, ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ ଗୋଟେ ବଡ଼ ଫ୍ରିଜ୍ ଆଣିବା ମଧ୍ୟ ସେମାନେ ଦେଖିଛନ୍ତି। ଏଲେକ୍ସଙ୍କ ଫ୍ୟାମିଲି ତ ଏତେ ବଡ଼ ଲକ୍ଜରିୟସ୍ ଫ୍ଲାଟ୍ରେ ରୁହନ୍ତି, ତାହେଲେ ଏପରି ଏକ ଗାଁରେ ଗୋଟେ ଫ୍ଲାଟ୍ ରେଣ୍ଟରେ ନେବାର କାରଣ କ'ଣ ଥିଲା? ପୋଲିସ ପୁଣି ଥରେ ଇନଭେଷ୍ଟିଗେଟ୍ କଲା ଏବଂ ଜାଣିବାକୁ ପାଇଲା, 21 ଫେବୃଆରୀ, ଯେମିତିକି ମୁଁ କହିଥିଲି, ଏବି କାର୍ରେ ବସିଲା ପରେ ଏଲେକ୍ସଙ୍କ ପିତା ମଧ୍ୟ କାର୍ରେ ବସିଲେ ଏବଂ କିଛି ରାସ୍ତା ଗଲା ପରେ ଏଲେକ୍ସ ମଧ୍ୟ ସେଇ କାର୍ରେ ଆସି ବସିଗଲେ ଏବଂ ତାଙ୍କୁ ଟିକେ ଆଗକୁ ଛାଡ଼ିଦେବାକୁ ସେ ଏବିକୁ ରିକ୍ୱେଷ୍ଟ କଲେ। ଏପଟେ ପୋଲିସ ସମସ୍ତ ସିସିଟିଭି ଫୁଟେଜ୍ ଚେକ୍ କରିବା ଆରମ୍ଭ କରିଦେଲା ଏବଂ ସେଇଠୁ ଖୋଜୁ ଖୋଜୁ ଗୋଟିଏ ଜାଗାରେ ଏବି ଚୋଇ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ କଲର୍ ସାର୍ଟ ଓ ତା ସହ ହ୍ୱାଇଟ୍ କଲର୍ ସ୍ୟାଣ୍ଡେଲ୍ ଏବଂ ଗୋଟେ ଲାଇଟ୍ ପର୍ପଲ୍ କଲର୍ର ବ୍ୟାଗ୍ ଧରିଥିବା ଦେଖିବାକୁ ପାଇଲେ ଏବଂ ସିସିଟିଭି ଫୁଟେଜ୍ରେ ଏବିଙ୍କ 7 ସିଟର୍ କାର୍ ଏନ୍ଥୋନି ଚଲାଉଥିବାର ମଧ୍ୟ ସେମାନେ ଦେଖିଲେ। ଏଇଠୁ ପୋଲିସ ସିଓର ହେଇଗଲେ, ଏବି ସେଦିନ ଲାଷ୍ଟ ଏନ୍ଥୋନିଙ୍କ ସହ ଥିଲେ। ଆଉ ଏକ ଫୁଟେଜ୍ରେ ସେମ୍ କାର୍ଟିକୁ ଲଙ୍ଗ ଟିସନ୍, ଯେଉଁଠି ଗାଁରେ ଗୋଟେ ଫ୍ଲାଟ୍ ନେଇଥିଲେ, ସେଇ ଆଡ଼କୁ ଯାଉଥିବାର ଦେଖିଲେ। ତାପରେ ସିଧା ପୋଲିସ ଯାଇ ଫ୍ଲାଟ୍ରେ ପହଞ୍ଚିଲେ। ପୋଲିସମାନେ ଫ୍ଲାଟ୍ ଭିତରଟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ନା ତ ସେଠି କିଛି ବେସିକ୍ ଫର୍ଣ୍ଣିଚର୍ ଥିଲା, ନା ଫ୍ୟାମିଲି ରହିବା ଭଳି ପରିବେଶ ଥିଲା। ଘରର କାନ୍ଥ ତଥା ତଳ ଦରିରେ ସିଲ୍ ହୋଇଥିଲା। ଆଉ ଟିକେ ଭିତରକୁ ଗଲା ପରେ ସେମାନେ ସବୁ ମାଂସ କଟା ମେସିନ୍, ଇଲେକ୍ଟ୍ରିକ୍ କରତ, ହାମର, ବୁଚର ନାଇଫ୍, ଯେଉଁଟାକି ମାଂସ ଦୋକାନରେ ମାଂସ କାଟା ଯାଇଥାଏ, ଦେଖିକି ସେମାନେ ଭାବିଲେ ବୋଧେ ଘରୁ ମାଂସ କଟା ବିଜନେସ୍ କରନ୍ତି। ତାପରେ ପୋଲିସମାନେ କିଚେନ୍ ଆଡ଼କୁ ଗଲା ପରେ ଗୋଟେ ବଡ଼ ସୁପ୍ ପଟ୍ ଥିଲା। ସୁପ୍ ପଟ୍ ଖୋଲିଲାରୁ ଯେପରି ଲାଗୁଥିଲା ଚିକେନ୍ କିମ୍ବା ମିଟ୍ର ସୁପ୍ ବନା ହେଇଛି। ତା ଭିତରେ ମୂଳା, ଗ୍ରୀନ୍ ବିନ୍ସ ଏବଂ ତା ଉପରେ ମୋଟା ବହଳର ଚର୍ବି ଦେଖିବାକୁ ପାଇଲେ। ସେମାନଙ୍କୁ ଏସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ। ଆହୁରି ମଧ୍ୟ ସେଇ ସୁପ୍ ପଟ୍ ଭିତରୁ ଗୋଟେ ଖପୁରୀ, ଯାହା ଦେହରେ ଟିକେ ଚୁଟି ମଧ୍ୟ ଲାଗିଥିଲା, ତାହା ମଧ୍ୟ ସେମାନେ ପାଇଲେ। ତାପରେ ସେମାନେ ଆଉ ଗୋଟେ ରୁମ୍ରେ ଗୋଟେ ବଡ଼ ଫ୍ରିଜ୍ ଦେଖି ତାକୁ ଖୋଲିବାରୁ କଟା ପାଦ ଦୁଇଟି ପାଇଲେ ଏବଂ ଫ୍ରିଜ୍ ସାରା ରକ୍ତ ଛିଟା ଦାଗ ପାଇଲେ। ଆଉ ପାଦେ ଆଗେଇବା ପରେ ତାଙ୍କ ନଜର ପଡ଼ିଲା ଗୋଟେ ଲାଇଟ୍ ପର୍ପଲ୍ ବେଗ୍ ଉପରେ, ଯେଉଁଟାକି ସିସିଟିଭି କ୍ୟାମେରାରେ ଏବି ଚୋଇ ଧରିଥିବାର ଦେଖିଥିଲେ। ତାପରେ ସେମାନେ ସିଓର ହେଇଗଲେ, ଏବି ଚୋଇଙ୍କ ସହ ଏଇଠି କିଛି ନା କିଛି ଅଘଟଣ ଘଟିଛି। ତାପରେ ସେମାନେ ତୁରନ୍ତ କୁଅଙ୍ଗ ଫ୍ୟାମିଲିର ବାପା, ମା ଏବଂ ବଡ଼ ଭାଇଙ୍କୁ ଆରେଷ୍ଟ କରିନେଲେ ଏବଂ ଏବିଙ୍କ ପୂର୍ବ ହଜବେଣ୍ଡ ଏଲେକ୍ସକୁ ଗୋଟେ ପୋର୍ଟରୁ ଧରିଲେ, ଯିଏକି ଦେଶ ଛାଡ଼ି ଫେରାର ହେବାକୁ ଚେଷ୍ଟା କରୁଥିଲେ। ତାଙ୍କ ପାଖରୁ କରୋଡ଼ କରୋଡ଼ ଟଙ୍କା, କିଛି ଜୁଏଲାରୀ ଏବଂ ଏବି ଦେଇଥିବା ଦାମିକା ଦାମିକା ଘଣ୍ଟା ସବୁ ଜବତ ହେଲା। ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଫ୍ରିଜ୍, ସୁପ୍ ପଟ୍ ଏବଂ ସେଇ ଖପୁରୀ ପଠାଗଲା। ଯେହେତୁ ସ୍କିନ୍ ସବୁ ଗଳି ଯାଇଥିଲା, ତେଣୁ ଦାନ୍ତର ଷ୍ଟ୍ରକ୍ଚରରୁ ତାହା ଏବି ଚୋଇଙ୍କ ଖପୁରୀ ବୋଲି ପ୍ରମାଣିତ ହୋଇଗଲା ଏବଂ ସୁପ୍ ପଟ୍ରୁ ମିଳିଥିବା ଟିସ୍ୟୁ ଫାଇବର ଏବଂ ମିଳିଥିବା କଟା ପାଦ ମଧ୍ୟ ଏବିଙ୍କର ବୋଲି ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଲା। ଅଟୋପ୍ସି ରିପୋର୍ଟରୁ ଡାହାଣ ପଟ କାନ ପଛରେ ଗୋଟେ ଗଭୀର ଗାତ ମିଳିଲା, ଯାହାକି ପୋଲିସ ଅନୁମାନ କରୁଛି କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆଘାତ କରାଯାଇଛି। ତେବେ ଏହା ଗାଡ଼ି ଭିତରେ ହୋଇଛି ନା ଫ୍ଲାଟ୍କୁ ଏବିଙ୍କୁ ନେଇ କରାହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସକୁ ଏପର୍ଯ୍ୟନ୍ତ ଏବିଙ୍କ ବଡ଼ିର ଟର୍ସୋ ବା ପେଟର ତଳ ଅଂଶ ଏବଂ ହାତ ମିଳିନାହିଁ। ଏହାପରେ ବାପା ଏବଂ ଦୁଇ ଭାଇଙ୍କୁ ମର୍ଡ଼ର ଚାର୍ଜରେ ଏବଂ ମାଆଙ୍କୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ କୋର୍ଟ ଚାଲାଣ ହୋଇଛି ଏବଂ ମାର୍ଚ୍ଚ 7ରେ ଏଲେକ୍ସ ଦେଶ ଛାଡ଼ି ଫେରାର ହେଉଥିବାରେ ସାହାଯ୍ୟ କରିଥିବା ଲୋକଙ୍କୁ ମଧ୍ୟ ଧରାହେଇଛି। ଏବେ ଯାଏଁ ପୋଲିସ ଏହି କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛି। ସମସ୍ତ ଦୋଷୀଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହାର ଶୁଣାଣି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ। ବହୁତ ଜଲ୍ଦି ଏହାର ଶୁଣାଣି ହେବ ଏବଂ ଏହାପରେ କ'ଣ କ'ଣ ହେଲା ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ଆପଣମାନେ ଷ୍ଟୋରିଟି ଶୁଣି ସାରିଲା ପରେ ଆପଣମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।